नो ବନ୍ଧୁର୍ଧାତା ଭୁବନମଖିଳं ଯୋ ରଚୟତି ପ୍ରଜାନାं ସଂହାରେ ପୁନରପି ସୈବାତି ବଲବାନ୍। ତମେକं ଜାନିଧ୍ୱं ସକଲସୁଖଦं ଦୁଃଖହରଣं ଭଜଧ୍ୱं ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକ ମେରେ ବୋଲକର ଆଜିର ଅଧ୍ୟାୟରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା, ନମନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପୂର୍ବ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଅତ୍ୟନ୍ତ ଅନ୍ତଃ ପ୍ରବେଶ କରି ଜାଣିବା। ଆମେ ଅନେକ ସମୟରେ କୌଣସି ଗୋଟିଏ ଭଲ କାମ କଲେ ନିଜର କୃତିକୁ ଧନ୍ୟବାଦ ଦିଅନ୍ତି। ଯଦି ଆମ କାମରେ କୌଣସି ବିଫଳତା ହୁଏ, ତାହେଲେ ଭାଗ୍ୟକୁ ନିନ୍ଦା କରନ୍ତି ନା କ'ଣ ଆଜ୍ଞା? ପରୀକ୍ଷାରେ ପାସ୍ କଲେ କେଉଁ ପାଠ ପଢ଼ିଥିଲି ବୋଲି ପାସ୍ କଲି ନା କ'ଣ? ଫେଲ୍ ହେଲେ କ'ଣ କରିବେ? ଭାଗ୍ୟରେ ଥିଲା ଆଉ ନା କ'ଣ? ବିଚାରା ଭାଗ୍ୟରେ ଜୀବନ ସାରା ଆଉ ପ୍ରଶଂସା ଶୁଣିପାରିଲା ନାହିଁ, ଏ ତ ସବୁବେଳେ ଖାଲି ନିନ୍ଦା ଶୁଣିଲା। ଆଉ ଯଦି ଚାଷ ଭଲ ହେଲା, ମୁଁ ସାର ଦେଇଥିଲି, ମସଲା ଦେଇଥିଲି, ପାଣି ଗୋଳେଇଥିଲି, ଆଉ ପାଣି ଦେଇଥିଲି, ଏମିତି ରାତି ଉନ୍ନତିରେ ହେଇଥିଲି, ପରିଶ୍ରମ କଲି, ହେଇଥିଲା ନା ନାହିଁ? ଯଦି ଚାଷ ଭଲ ନହେଲା, ଭାଗ୍ୟରେ ଥିଲା ଆଉ କ'ଣ? କ'ଣ ବୁଝୁଛନ୍ତି ତ? ଯଦି ଭଗବାନ ସବୁଦିନେ ଆମକୁ ଭଲ ପାଗ ଦେଲେ, ଆମ ଇଚ୍ଛା ଅନୁସାରେ ଆମକୁ ଯଦି ଖରା ବର୍ଷା ଯେମିତି ହେଲା, ମନେକର ଯେଉଁ ଖରା ଦିନରେ ପ୍ରବଳ ଖରା ହେବନି, ଶୀତ ଦିନରେ ପ୍ରବଳ ଶୀତ ହେବ ନାହିଁ, ଯଦି ଭଲରେ ଭଲରେ ଆମେ ଭାବିବା ତାହେଲେ କ'ଣ କହିବା? ଭଗବାନ ବହୁତ ନ୍ୟାୟକାରୀ, ଦୟାଳୁ, ସବୁକିଛି ଭଲ। ଯଦି ଭଗବାନ କିଛି କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ, ବନ୍ୟା ବାତ୍ୟା ମରୁଡ଼ି ଆଜି ଦେଲେ, ତାହେଲେ ଭଗବାନ କ'ଣ ହେଲେ? ଭଗବାନ ହେଲେ ଖରାପ ନା କ'ଣ? ଆଉ କ'ଣ ଭଗବାନ ଆପଣ ଭଲ କହିବେ ନା କ'ଣ କହିବେ? ଆଉ ଭଗବାନଟା କେଡ଼େ ନିଷ୍ଠୁର କହିଲେ, ଦେଖ ମରୁଡ଼ି ଦେଲେ, ବାତ୍ୟା ଦେଲେ, ବନ୍ୟା ଦେଲେ। ଆଚ୍ଛା, ଆମେ ବନ୍ୟା ବାତ୍ୟା ମରୁଡ଼ି, ଆପଣ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଆପଣ ବାପା ମା ଯଦି ଘରେ ଥାଆନ୍ତି, ଆପଣ ତାଙ୍କୁ ପଚାରିବେ, ଆପଣଙ୍କ ପିଲାଟି ବେଳେ ଏମିତି ବନ୍ୟା ବାତ୍ୟା ମରୁଡ଼ି ଭୂମିକମ୍ପ ବିଭିନ୍ନ ପ୍ରକାର ଏଇ ଯେଉଁ ବାତ୍ୟା ହେଉଥିଲା କି? ଆପଣମାନେ ହେଉଥିଲା କି? କାହିଁ ଏବେ କାହିଁ ହେଉଛି, କାହିଁ ଜାଣିଛନ୍ତି? କହିପାରିବେ ନା? ଆମେ କେହି ବର୍ତ୍ତମାନ ଗଛ ଲଗେଇବାକୁ ଚାହାନ୍ତିନି। ଆମେ ସମସ୍ତେ ଗଛର ଛାଇ ଖୋଜନ୍ତି ନା ସୂର୍ଯ୍ୟ କିରଣ ଖୋଜନ୍ତି? ସୂର୍ଯ୍ୟ କିରଣରେ ବସିବାକୁ ଭଲ ପାଆନ୍ତି ନା ଗଛ ଛାଇରେ ବସିବାକୁ ଭଲ ପାଆନ୍ତି?
ଗଛ ଛାଇ।
କିନ୍ତୁ କେହି ଗଛ ଲଗାନ୍ତିନି, ଆମେ ସବୁ ଗଛ ଛାଇରେ। ଆଚ୍ଛା, ଆପଣ ଖାଣ୍ଟି କ୍ଷୀର ଚାହାନ୍ତି ନା ମାନେ ପାଣି ମିଶା କ୍ଷୀର ଚାହାନ୍ତି? କେହି ଗାଈ ପାଳନ୍ତିନି, ଆମେ ତ ଗାଈ ଖାଣ୍ଟି କ୍ଷୀର ଚାହିଁବୁ। ଆଉ ମୋ କଥା ବୁଝୁଛ ନା? ଗଛ ଲଗେଇବୁ ନେଇ ଛାଇ ଚାହିଁବୁ, ଗାଈ ପାଳିବୁ ନା ଖାଣ୍ଟି କ୍ଷୀର ଚାହିଁବୁ। ମୋ କଥା ବୁଝୁଛନ୍ତି ନା? ଇଏ ଯେଉଁ ଅଦ୍ଭୁତ କଳ୍ପନା, ଯଦି ସେଥିରେ କିଛି ତ୍ରୁଟି ବିଚ୍ୟୁତ ହେଲା, ଭଗବାନ ତ ହେଲେ ଖରାପ। ଆଉ ଭଗବାନ କିଛି ନାହାନ୍ତି, ଭଗବାନ ଥିଲେ ଏମିତି ହୁଅନ୍ତା ନା? ଭଗବାନ ଯଦି ଥାଆନ୍ତେ ଏମିତି ଅନ୍ୟାୟ ସଂସାରରେ ହୁଅନ୍ତା? କିନ୍ତୁ ଅନ୍ୟାୟ କରୁଛି କିଏ? ମଣିଷ କରୁଛି ନା ପଶୁ କରୁଛି?
ମଣିଷ।
ପଶୁ ଅନ୍ୟାୟ କରୁନି, ମଣିଷ ଅନ୍ୟାୟ କରୁଛି। ବାଟରେ ଗଲାବେଳକୁ ଯେଉଁ ଛିନତାଇ କରୁଛି, ଚୋରି କରୁଛି, ବଦମାସି କରୁଛି, କିଏ କରୁଛି? ମଣିଷ କରୁଛି ନା? ଆରେ ଯଦି ମଣିଷ ଏ କାମ କରିପାରୁଛି, ଏଥିରେ ଭଗବାନଙ୍କର କ'ଣ କ୍ରିୟା ଅଛି? ଅନେକ ଲୋକ ଏମିତି ଭଗବାନଙ୍କ ସମ୍ପର୍କରେ ଯଥାର୍ଥ ଜ୍ଞାନ ନଥିବାରୁ ଈଶ୍ୱରଙ୍କ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଅପପ୍ରଚାର, ଅପପ୍ରଚାର ତ କହିବିନି, ଅପଶବ୍ଦ ପ୍ରୟୋଗ କରନ୍ତି। ମୁଁ ଦୁଇ ଜଣ ମହାତ୍ମାଙ୍କ ପାଖରେ ପହଞ୍ଚୁଥିବା ଦୁଇ ଜଣ ଲୋକଙ୍କର କଥା କହୁଛି। ଜଣେ ଲୋକ ଈଶ୍ୱରଙ୍କ ବିରୁଦ୍ଧରେ ମହାତ୍ମା ପାଖରେ ଯେ କହିଲେ, କ'ଣ ଆଜ୍ଞା ଆପଣ ସବୁବେଳେ ଖାଲି ଗୋଟେ ଭଗବାନ ଭଗବାନ ଈଶ୍ୱର ଈଶ୍ୱର କହୁଛନ୍ତି, ଈଶ୍ୱର ଆଜ୍ଞା ନ୍ୟାୟ ବ୍ୟବସ୍ଥା କିଛି ଜାଣନ୍ତିନି, କିଛି କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଟିକେ ସତରେ ଚାଲୁଛନ୍ତି ସେମାନେ ଖାଇବା ପିଇବାକୁ ପାଉନାହାନ୍ତି କି ଯନ୍ତ୍ରଣାରେ ଅଛନ୍ତି, ଯେଉଁମାନେ ଅସତ କରୁଛନ୍ତି, ଚୋରି କରୁଛନ୍ତି, ବଦମାସି କରୁଛନ୍ତି, କୋଠା ଉପରେ କୋଠା କରି ଗାଡ଼ି ମଟର ଚଢ଼ିକି ବେଶ ଆନନ୍ଦରେ ଅଛନ୍ତି। କ'ଣ ଆଜ୍ଞା ଆପଣମାନେ ଏମିତି ଉଦାହରଣ ଦିଅନ୍ତି ନା ନାହିଁ? ହଁ, ଭଲ କଥା, ଆମେ ବି ଉଦାହରଣ ଦେଉଛୁ। ତାମାନେ ଭଗବାନ ଥିଲେ ୟା ସବୁ ହୁଅନ୍ତା? ଯେ ପରଧନ ଲୁଣ୍ଠନ କରୁଛି ସେ ଧନୀ ହେଉଛି, ଯେ ପରକୁ ଦାନ କରୁଛି ସେ ଗରିବ ହେଉଛି। ଭଗବାନଙ୍କର ବିଚାର ଫିଚାର କିଛି ନାହିଁ, ସେ କିଛି ଭଲ ବିଚାର କରନ୍ତିନି, ଭଗବାନ ପକ୍ଷପାତି ହେଇଗଲେଣି। ଭଗବାନ ଯଦି ଥାଆନ୍ତେ, ମାନେ ଭଗବାନଙ୍କ ବିରୁଦ୍ଧରେ 15 ମିନିଟ୍ ମହାତ୍ମାଙ୍କ ଆଗରେ କହିଲା। ମହାତ୍ମା କହିଲେ, ବାବା ତୁ ଭଗବାନଙ୍କ ସମ୍ପର୍କରେ କ'ଣ ଜାଣୁ କଣ? ମାନେ ଭଗବାନ ଯଦି ତତେ ଭଲ ଜିନିଷ ଦେଲେ ତାହେଲେ ଭଗବାନ ଭଲ, ଯଦି ତତେ ମନ୍ଦ ଜିନିଷ ଦେବେ ତାହେଲେ ଭଗବାନ ଖରାପ ନା କ'ଣ ଆଜ୍ଞା?
ଆଚ୍ଛା, ଡାକ୍ତର ବଥ ଅପରେସନ କଲେ ଖରାପ ନା ଭଲ? ଭଲ। କିନ୍ତୁ ଯେତେବେଳେ ଯନ୍ତ୍ରଣା ହୁଏ, ଡାକ୍ତରକୁ ଆପଣ ଗାଳି ଦିଅନ୍ତି ନା ପ୍ରଶଂସା କରନ୍ତି? ଆଉ ଗାଳି ଦେବ। ଆଉ ସେମିତି ଭଗବାନଙ୍କୁ କେତେବେଳେ ଗାଳି ଦିଏ? ଯେତେବେଳେ ପାପର ଫଳଟା ମଣିଷ ଭୋଗ କରେ। ପାପ କଲା ବେଳକୁ ଭଲ ଲାଗେ, ପାପର ଫଳଟା ଭୋଗ କଲା ବେଳକୁ ଯେଉଁ କଷ୍ଟ ହୁଏ ନା, ସେତେବେଳେ ଭଗବାନ ତ ଖରାପ। ଆଉ ଅଖାଦ୍ୟ ଖାଇକି ଦେହରେ ବ୍ରଣ ହେବା ପାଇଁ କଷ୍ଟ ଲାଗେନି, ବ୍ରଣ ଅପରେସନ କଲାବେଳେ ଡାକ୍ତରକୁ ଗାଳି ଦେଉ ଆମେ, କିନ୍ତୁ ଭଗବାନଙ୍କୁ ଗାଳି ଦିଅନ୍ତି। ମହାତ୍ମା କହିଲେ, ଭଗବାନ ସମ୍ପର୍କରେ ତାର କିଛି ଧାରଣା ନାହିଁ। ଭଗବାନ ନ୍ୟାୟକାରୀ, କାହାକୁ ଅନ୍ୟାୟରେ କେବେ କାହାକୁ ପ୍ରୋତ୍ସାହନ ଦିଅନ୍ତି ନାହିଁ କି ନ୍ୟାୟ କରୁଥିବା ଲୋକକୁ ମଧ୍ୟ ଅବସାଦ ଦିଅନ୍ତି ନାହିଁ। ଭଗବାନ ନ୍ୟାୟକାରୀ, ଯାହାକୁ ଭଗବାନ ପକ୍ଷପାତ ରହିତ। ବର୍ଷା ହେଉଥିଲା ବେଳେ ଧନୀ ଲୋକ ଘରେ ଅଧିକ ବର୍ଷା, ଗରିବ ଘରେ କମ୍ ବର୍ଷା ହୁଏ। ସୂର୍ଯ୍ୟ କିରଣ କେବେ ଭାବେ କି ଏମାନେ ଧନୀ ଘର, ୟାଙ୍କୁ କମ୍ ସୂର୍ଯ୍ୟ କିରଣ ଦେମି, ସେ ଗରିବ ଘର ତା ବେଶୀ ସୂର୍ଯ୍ୟ କିରଣ ଦେବେ ନା? ଭଗବାନ ସମସ୍ତଙ୍କୁ ସମାନ ଦିଅନ୍ତି।
ସମାନ।
ବହୁତ ସମାନ ଦିଅନ୍ତି। ପବନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସୂର୍ଯ୍ୟାଲୋକ ସମାନ ଦେଇଛନ୍ତି, ବାୟୁ ସମାନ ଦେଇଛନ୍ତି। ଭଗବାନ ସମ୍ବନ୍ଧରେ ତୁମର ଧାରଣା ନାହିଁ। ସେ ଲୋକ କହିଲା, କାହିଁକି ଆଜ୍ଞା ଭଗବାନ ସମ୍ପର୍କରେ ଆପଣ ଏତେ ବୁଝାଉଛନ୍ତି? ମୁଁ ଯାହା କହୁଛି ଆପଣ ଶୁଣନ୍ତୁ, ମୁଁ ଉଦାହରଣ ଦେଉଛି, ଆପଣ ମୋତେ ବୁଝାନ୍ତୁନି। କହିଲା, କହିଲ ବାବା, କ'ଣ ଗୋଟେ ଉଦାହରଣ ଦେ। ସେଠୁ ସେ ନାସ୍ତିକ ଉଦାହରଣ ଦେଉଛି। କହିଲା, ଆଜ୍ଞା ମୁଁ ଦେଖିଲି ଜଣେ ଲୋକ ରାସ୍ତାରେ ଯାଉଥିଲା, ଦେଖିଲା ଜଣକ ବାଡ଼ିରେ ଆମ୍ବ ଗୁଡ଼ିକ ପାଚିକି ବଡ଼ ସୁନ୍ଦର ହେଇଛି। ମାନେ ରାସ୍ତାରେ ଯାଉଛି ସେ, ଆଉ ଜଣଙ୍କ ବାଡ଼ିରେ ଆମ୍ବ ପାଚିକି, ମାନେ ପୁରା ପାଚିକି ପାଖରେ ଉଳିଛି, ହାତ ଲଗେଇଦେଲେ ହାତ ନେଇ ଆସିବ। ଲୋକଟା ଭାବିଲା, ଏଡ଼େ ପାଚିକି ଲୋଇଛି, ତଳେ ପଡ଼ିଗଲେ ପଶୁପକ୍ଷୀ ଖାଇଦେବେ, କୀଟପତଙ୍ଗ ଖାଇଦେବେ, ସେ ନିଜ ଘରକୁ ନେଉନି କାହିଁକି? ସେଠୁ ଇଏ ମହାତ୍ମା ସବୁ ଶୁଣୁଛନ୍ତି। କହିଲେ, ସିଏ ଘରକୁ ନନେଲା, ତୋର କାହିଁ ଚିନ୍ତା ହେଲା? ତୁ ତ ରାସ୍ତାରେ ଯିବା ଲୋକ, ଯିବୁ। ତାର ଘରକୁ ନଉ, ତାର ପଡ଼ିକି ମୂଷା ଖାଉ କି ତାର ଯିଏ ଖାଉ ତାର ଖାଇବ, ତୁ କାହିଁ? ମନେ ମନେ ଭାବୁଛନ୍ତି। କହିଲେ, ହଉ, ସେ କଥା ସାରୁ। କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ବାଟରେ ଗଲାବେଳକୁ ଦେଖିଲା ସେ ଲୋକ ଆମ୍ବଟା ବଡ଼ ସୁନ୍ଦର ଭାବରେ ଫଳିଛି। ସେଠୁ ଫଳିଲା ପରେ କ'ଣ କଲା, ଖାଇବାକୁ ତାର ଇଚ୍ଛା ହେଲା, ଜିହ୍ୱା ଲାଳସା ଇଚ୍ଛା ହେଲା। ସେଠୁ କ'ଣ କଲା, ପାଦରେ ଚାଲିଲା, ପାଦରେ ଚାଲିଲା, ଯାଇ ପହଞ୍ଚିଲା ଆମ୍ବ ପାଖରେ ପହଞ୍ଚିଲା। ପହଞ୍ଚିକି ପାଦ ତ ଆଉ ଆମ୍ବ ଆଣିପାରିବନି, ସେଠୁ ହାତ ଯାଇକି ଆମ୍ବ ଆଣିଲା। କ'ଣ ବୁଝୁଛ ନା କେତେ ଲୋକ କାମରେ ଲାଗିଗଲେ? ଆଖି ଦେଖିଲା, ପାଦ ଗଲା, ହାତ ଆମ୍ବ ତୋଳିଲା। ଆମ୍ବ ତୋଳିଲା ବେଳକୁ କ'ଣ ହାତ ଖାଇବ ନା ଖାଇବ କିଏ? ଜିହ୍ୱା ଖାଇଲା। ଆଚ୍ଛା, ଜିହ୍ୱା ଖାଇସାରିଲା ପରେ କ'ଣ ଜିଭ ରଖିବ କି? ଜିଭ କେଉଁଠିକି ପଠେଇଲା? ପେଟକୁ ପଠେଇଲା। ସେ କହିଲା, ଆଜ୍ଞା ଏଇଭଳିଆ ସିଏ ମାନେ ଏଇ ଯେଉଁ କାମ ଗୁଡ଼ିକ ସେ ତାର ତ ଗଲା, ଜଣେ ଦେଖିଲା ଆଖି, ପାଦ ଗଲା, ହାତ ଆଣିଲା, ଜିହ୍ୱା ଚାଖିଲା, ପେଟ ରଖିଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କ୍ରିୟା ଆପଣ ବର୍ତ୍ତମାନ କହୁଛନ୍ତି, ଏ ତ ଜଣେ ଲୋକ କରୁନି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କରୁଛନ୍ତି। ଏ ଅଙ୍ଗ ପ୍ରତ୍ୟଙ୍ଗ କରୁଥିଲା ବେଳେ ଆପଣ କହୁଛନ୍ତି ଭଗବାନ ମଣିଷ ଭିତରେ ଯେଉଁ ଇଚ୍ଛାଟି ଦେଲା, ତାର ଯଦି ଆଖି ଦେଖେଇଦେଲା ପରେ ଯଦି ତାକୁ ସେ ସ୍ୱାଦଟା ଆପେ ଆପେ ମିଳିଯାଇଥାନ୍ତା, ତାହେଲେ ଏତେ ଅଙ୍ଗ ପ୍ରତ୍ୟଙ୍ଗ ସେ କାହିଁକି ଲଗେଇଥାନ୍ତା ନା ଏଭଳି ବିଚାର କାହିଁକି କରିଥାନ୍ତା? ସେଠୁ ମହାତ୍ମା କହିଲେ, ବାପା ତୋ କଥାଟାକୁ ସାରିଦେ, ମୁଁ ତାପରେ ତୋତେ କହିବି। କହିଲା, ଆଜ୍ଞା କ'ଣ ଏଇ ସମୟରେ କ'ଣ ହେଲା ଆଜ୍ଞା, ସେ ଆମ୍ବଟା ତୋଳିକି ଆଣିକି ଗୋଟେ ଖାଇସାରିଲେଣି, ଆଉ ଗୋଟେ ତୋଳିବାକୁ ଚେଷ୍ଟା କରୁଛି, ଏଇ ସମୟରେ ମାଲିକଟି ଆସି ପହଞ୍ଚିଗଲା। ମାଲିକଟି ଦେଖିଲା ଯେତେବେଳେ ତାର ଆମ୍ବ ବାଡ଼ିରୁ ତାର ପରିପକ୍ୱ ଆମ୍ବକୁ ଆଉ ଜଣେ ନେଇଯାଉଛି, ତେଣୁ ତାର କ୍ରୋଧ ହେବା ସ୍ୱାଭାବିକ ନା। ତେଣୁ ସେ କ୍ରୋଧବଶତଃ କ'ଣ କଲା, ବାଡ଼ି ଧରିକି ତାର ବାଡ଼ିରୁ ଇଏକୁ ଗୋଡ଼େଇବା ଉଦ୍ଦେଶ୍ୟରେ ଦୌଡ଼ିଲା, ଏକୁ ମାରିବା ଉଦ୍ଦେଶ୍ୟରେ ଦୌଡ଼ିଲା। ଇଏ ଯେତେବେଳେ ଦୌଡ଼ିବାକୁ ଚେଷ୍ଟା କଲା, ଆଚ୍ଛା ଖାଇଲା ପେଟ, ଗୋଡ଼ଟା ଦୌଡ଼ିଲା ପ୍ରାଣ ବିକଳରେ କାହିଁକି? ହେଲେ ବଞ୍ଚିବା ଦରକାର ନା ନାହିଁ? ବଞ୍ଚିବନି, ଗୋଡ଼ ଦୌଡ଼ିଲା। ଗୋଡ଼ ଦୌଡ଼ିକି ଯାଇକି ଯେତେବେଳେ ସେ ତାର ବାଡ଼ ଡେଇଁକି ଆରପଟକୁ ଆସିଲା, ତା ଗୋଡ଼ ସବୁ ଛିଡ଼ି ଛାଡ଼ିଗଲା, ଦେହ ସବୁ ଛିଡ଼ି ଛାଡ଼ିଗଲା। ସେ ଲୋକଟା କ'ଣ କଲା ନା, ବାଡ଼ିଟାକୁ ଧରିକି ଲକ୍ଷ୍ୟ କରିକି ତାରି ଉପରକୁ ଫୋପାଡ଼ିଲା। କାହାକୁ? ଏଇ ଯେଉଁ ଚୋର ଯେ ନେଇକି ଯାଉଥିଲା ତା ଉପରକୁ ଫୋପାଡ଼ିଲା। ଫୋପାଡ଼ିଲା, ତା ପିଠିରେ ବାଜିଲା। ଆଉ ସେଠୁ କହିଲା, ଆଜ୍ଞା କ'ଣ ଭଗବାନ ନ୍ୟାୟକାରୀ ଆପଣ କହୁଛନ୍ତି କୁହନ୍ତୁନି? ଦେଖିଲା ଜଣେ, ଆଣିଲା ଜଣେ, ଗଲା ଜଣେ, ଖାଇଲା ଜଣେ, ରଖିଲା ଜଣେ, ମାଡ଼ ଖାଇଲା ଆଉ ଜଣେ। ଏଥିରେ କ'ଣ ଭଗବାନଙ୍କର ନ୍ୟାୟ ବ୍ୟବସ୍ଥା ଆପଣ ମୋତେ ବୁଝାନ୍ତୁନି? କ'ଣ ଏଥିରେ ନ୍ୟାୟ ବ୍ୟବସ୍ଥା? ଆପଣ କହୁଛନ୍ତି ନ୍ୟାୟ ବ୍ୟବସ୍ଥା କରୁଛନ୍ତି। ଆପଣ ବା ବର୍ତ୍ତମାନ କହୁଥିଲେ ଶାସ୍ତ୍ରରେ, ବର୍ତ୍ତମାନ ପିଲାମାନଙ୍କୁ ଉଦାହରଣ ଦେଉଥିଲେ, ଯିଏ ଯେମିତି କାମ କରିବ ସେମିତି ଫଳ ପାଇବ। ବର୍ତ୍ତମାନ ତ କାମ କଲା ଆଖି, ମାଡ଼ କାହିଁ ଖାଇଲା ପିଠି? ଆପଣ ବା ବର୍ତ୍ତମାନ ବୁଝାଉଥିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ କେବେ ଅନ୍ୟାୟ କରନ୍ତିନି, ଭଗବାନ କେବେ କାହାରି କ୍ଷତି କରନ୍ତିନି, ଆଉ ଭଲ କରୁଥିବା ଲୋକ କେବେ ମନ୍ଦ ଦିଅନ୍ତି ନାହିଁ, ଦୋଷ କରୁଥିବା ଲୋକକୁ କେବେ ମାନେ ଦଣ୍ଡରୁ ବଞ୍ଚିତ କରନ୍ତି ନାହିଁ, ଭଲ କାମ କରୁଥିବା ଲୋକକୁ ପୁରସ୍କାରରୁ ମଧ୍ୟ କମ୍ କରନ୍ତି ନାହିଁ। ଆପଣ ତ ବର୍ତ୍ତମାନ ପିଲାମାନଙ୍କୁ ଉପଦେଶ ଦେଉଥିଲେ ନା? ପିଲାମାନଙ୍କ ପାଖରେ ଆଜ୍ଞା ପିଲାମାନେ ସରଳ ପିଲା, ଆପଣ ତାକୁ ଉପଦେଶ ଦେଉଥିଲେ। ମୁଁ ଯେଉଁ ଉଦାହରଣ ଦେଲି ମୋତେ ଆପଣ ବୁଝାନ୍ତୁନି ଆଜ୍ଞା। ମଣିଷର କାମ କେତେ ଲୋକ କଲେ, କେତେ ପ୍ରକାର ଯନ୍ତ୍ର ଦ୍ୱାରା କାମ ହେଲା, କିନ୍ତୁ ବିଚରା ପିଠିଟା କିଛି କରିନି, ମାଡ଼ ଖାଇଲା। ଯିଏ ଈଶ୍ୱରଙ୍କୁ ବିଶ୍ୱାସ ନ କରେ ତାକୁ ସବୁ ବିପରୀତ ବିପରୀତ ଦେଖାଯାଏ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ସବୁ ସକାରାତ୍ମକ ଢଙ୍ଗରେ ନିଏ। ଗୁରୁ କହିଲେ, ବାପା, ତୋର ଦୃଷ୍ଟିଭଙ୍ଗୀ ସବୁ ବିପରୀତ ହେଇଛି, ମୁଁ ତୋତେ ବୁଝେଇ ଦେଉଛି, ବୁଝେଇଦେବି। ସମାଜରେ ଭଗବାନ ଯଦି କାହାକୁ ଜଣକୁ ଗୋଟିଏ ଅତ୍ୟନ୍ତ ବିକୃତ ପୁତ୍ରଟିଏ ଦେଇଥାନ୍ତେ, ତାହେଲେ ସେ ମା ବାପା ଭଗବାନଙ୍କୁ କ'ଣ କରନ୍ତି? ସନ୍ତୁଷ୍ଟରେ କୁହନ୍ତି ନା ଅସନ୍ତୁଷ୍ଟ ହେଇ କୁହନ୍ତି? ଧରନ୍ତୁ ଆପଣ ଗୋଟେ ପୋଲିଓ ରୋଗୀ ପିଲାଟିଏ ଦେଲେ, ଧରି ନିଆଯାଉ ଯାହାଙ୍କର ଦେଇଛନ୍ତି, ସେ ବାପା ମା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ନା ଭଗବାନଙ୍କ ପାଖରେ ଅଭିଯୋଗ କରନ୍ତି? ଅଭିଯୋଗ କରନ୍ତି। ବୁଝିପାରିଲେନି ତ? ଭଲ କଥା। ହଉ, ତାହେଲେ ଆପଣଙ୍କ ଦେହରେ ମନେକର ଯେଉଁ ହାତ ହାଡ଼ଟା ଭାଙ୍ଗିଗଲା, ପଡ଼ିକି ଭାଙ୍ଗିଗଲା, ମାନେ ଡାକ୍ତର ଆପଣଙ୍କୁ ଅପରେସନ୍ କରିକି ହାଡ଼ଟାକୁ ବାନ୍ଧି ଦେଇକି ଗୋଟେ ବେକରେ ଓଳେଇ ଦେଲା, ଆପଣ ଡାକ୍ତରକୁ ଧନ୍ୟବାଦ ଦିଅନ୍ତି ନା ଗାଳି ଦିଅନ୍ତି?
ଧନ୍ୟବାଦ ଦିଅନ୍ତି।
ଆପଣଙ୍କର ଭଙ୍ଗା ହାଡ଼ ପାଇଁ ସେ ହାଡ଼ଟା ଭଙ୍ଗାଟାକୁ ଯୋଡ଼ିଦେଲା, ତାହେଲେ ଆପଣ ତାକୁ ତ ଗାଳି ଦେବା ଉଚିତ। ଭଗବାନ କାହିଁ ଧନ୍ୟବାଦ କାହିଁ ଦେଲେ? ଭଗବାନ ଠିକ୍ ସେୟା କରିଛନ୍ତି। ଆପଣ କେଉଁ ଜନ୍ମରେ ନିଜର ସନ୍ତାନକୁ ଠିକ୍ ଭାବରେ ଲାଳନ ପୋଷଣ କରିନାହାନ୍ତି, ଭଗବାନ ପୋଲିଓ ରୋଗୀଟେ ଦେଲେ, ଏଥର ତାକୁ ସେବା କରିବା ଦ୍ୱାରା ତୁମର ସେ ଦୋଷରୁ ମୁକ୍ତ ହେବ। ବୁଝିପାରୁଛନ୍ତି? ଭଗବାନ କର୍ମଫଳ ମୁକ୍ତ କରିବା ପାଇଁ ଦେଇଛନ୍ତି। ଗତ ଜନ୍ମରେ ହୁଏତ ମୁଁ ଠିକ୍ ଭାବରେ ପୁତ୍ର ଲାଳନ ପାଳନ କରିନାହିଁ, ଏ ଜନ୍ମରେ ଦଣ୍ଡ ସ୍ୱରୂପ ମୋତେ ପରମାତ୍ମା ଏଭଳି ଦେଇଛନ୍ତି ସନ୍ତାନଟିଏ, ଯାହାର ଲାଳନ ପାଳନ କରି ଆମେ ସେଥିରୁ ମୁକ୍ତ ହେବା। ଗୁରୁଜୀ ଏଇ କଥା କହିସାରିଲା ପରେ କହିଲେ, ବାପା, ତୁ ଯେଉଁ କଥା କହୁଛୁ ନା, ମୁଁ ତୋତେ ଉଦାହରଣ ଭଗବାନ କେବେ କର। ଆଉ ଗୁରୁଜୀ ଏଇ କଥାକୁ ଶୁଣି ସାରିଲା ପରେ ପୁଣି ଏଇ ଯେଉଁ ନାସ୍ତିକ ଲୋକଟି କ'ଣ ଯୁକ୍ତି ଉପସ୍ଥାପନ କଲା, ଇଏ ନାସ୍ତିକ ଲୋକଟି ଛାଡ଼ିବା ପ୍ରସ୍ତୁତ ନୁହେଁ। କହିଲେ, ଆଜ୍ଞା, ଆପଣ ମୋତେ ସେମିତି ବୁଝାନ୍ତୁ ନାହିଁ। ମୋ କହିବା କଥା, ଯିଏ କର୍ମ କଲା, ଆପଣ ବା ବର୍ତ୍ତମାନ ବୁଝାଉଥିଲେ, ଯିଏ କର୍ମ କରିବ ସେ ଦଣ୍ଡ ପାଇବ। ଆଚ୍ଛା, ଜଣେ ଜନ୍ମ କରିବ ଆଉ ଜଣେ ଦଣ୍ଡ ପାଇବ, ଏଇଟା ଈଶ୍ୱରଙ୍କ ନିୟମ କି? ଜଣେ କର୍ମ କରିବ ଆଉ ଜଣେ ଦଣ୍ଡ ପାଇବ, କେତେଟା ସମ୍ବନ୍ଧରେ ପାଇବେ ଆପଣ? ଭଲରେ ଚିନ୍ତା କରନ୍ତୁ। ଆପଣଙ୍କ ପୁଅ ପ୍ରଥମ ଶ୍ରେଣୀ ପରୀକ୍ଷା ପାସ୍ କଲେ ଆପଣ ଖୁସି ହୁଅନ୍ତି ନା ନାହିଁ?
ହଁ।
କର୍ମ କରେ ପିଲା, ଆପଣ କାହିଁ ଖୁସି ହେଲେ? ଆପଣଙ୍କ ପିଲା ଯଦି ପରୀକ୍ଷାରେ ସୁଧ ଶୂନ ରଖିବ, ନିନ୍ଦା କରିବେ ଲୋକ, ସାର୍ ଗାଳି ଦେବେ, ତାହେଲେ ନିନ୍ଦା ପାଇବ କିଏ? ଆପଣ ପାଇବେ ନା ନାହିଁ? ବାଟରେ ଗଲାବେଳକୁ ଆପଣଙ୍କ ପିଲା ଯଦି 50 ଲୋକଙ୍କୁ ନମସ୍ତେ କଲା, ଲୋକ କହିବେ, ବାପା ମା ଶିଖେଇଛନ୍ତି ରେ, ବାଟରେ ଗଲାବେଳକୁ ପିଲାକୁ ନମସ୍ତେ, ପ୍ରଶଂସା ଆପଣ ପାଇବେ ନା ନାହିଁ? ଯଦି ବାଟରେ ଗଲାବେଳକୁ 50 ଲୋକଙ୍କୁ ପିଟିଥିବ ସିଏ, ତାହେଲେ ନିନ୍ଦାଟା କିଏ ଶୁଣିବ?
ବାପା ମା।
ଆରେ ଭାଇ, ରକ୍ତଗତ ସମ୍ପର୍କର କଥାକୁ ଆମେ ଏଇ ଜନ୍ମରେ ପାଇବା, କିନ୍ତୁ କର୍ମର ଫଳଟା ମଣିଷ ପାଇବନି। କର୍ମର ଫଳ ସେ ହିଁ ପାଇବ, କିନ୍ତୁ ଆମେ କର୍ମଫଳର ସମ୍ବନ୍ଧିତ ଫଳ ପାଆନ୍ତି। ଗାଳିଟା ଲୋକ କୁହନ୍ତି ତ ପିତାମାତା ୟା ଶିଖେଇ ନାହାନ୍ତି ବୋଲି, କିନ୍ତୁ ସିଧା ଫଳ ପାଆନ୍ତିନି। ଉଦାହରଣ ଦେଲେ ମହାତ୍ମା, କହିଲେ, ବାବା, ଟିକେ ଚୁପ୍ କିଣି ମୁଁ ଯାହା କହୁଛି ଶୁଣ। ଆଚ୍ଛା, ସେ ମାଲିକ ଯେତେବେଳେ ଆସିକି ବାଡ଼ି ଖୋପାଡ଼ିଲା, କେଉଁଠି ବାଜିଲା? ନା ପିଠିରେ ବାଜିଲା। କହିଲା, ତୁ ଏଇଠି ଗପଟା ବନ୍ଦ କରିଦେଲୁ, ଏଇ ଯେଉଁ କଥାଟା କହୁଥିଲୁ ନା, ଏଇଠି ବନ୍ଦ କରିଦେଲୁ, ଟିକେ ଆଗକୁ ଆଉ କହୁନୁ, ଆଉ ଟିକେ ବାଗେଇ କହୁନୁ। କହିଲା, ଆଉ କ'ଣ କହିବି? କହିଲା, ବାଡ଼ି ବାଜିଲା ପରେ ଯନ୍ତ୍ରଣା କାହାକୁ ହେଲା? କହିଲା, ପିଠିକି। ସେଠୁ ଗୋଡ଼ ଯେଉଁ ଛିଡ଼ି ଯାଇଥିଲା, ଛୁଟେଇ ଛୁଟେଇ ଚାଲିଲା କିଏ? ଗୋଡ଼। ସବୁ ଏଥିରେ ଭାଗିଦାରୀ ଥିଲେ ନା ନାହିଁ?
ସମସ୍ତେ।
ସେଇଠୁ ଶେଷରେ ଯେତେବେଳେ ଯନ୍ତ୍ରଣା ଅଧିକ ହେଲା, କାନ୍ଦିବ କିଏ ଆଜ୍ଞା?
ଆଖି।
ଲୁହ କେଉଁଠୁ ଗଡ଼ିବ?
ଆଖିରୁ।
ଆଖିରୁ। କହିଲା, ପ୍ରଥମେ ଦୋଷ କରିଥିଲା କିଏ?
ଆଖି।
ଶେଷରେ କାନ୍ଦିଲା କିଏ? ଭଗବାନଙ୍କର କର୍ମଫଳ ବୁଝିପାରିଲ ତ? କ'ଣ ବୁଝିପାରୁଛନ୍ତି ତ? ବୁଲି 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 ଯିଏ କର୍ମ କରିଥିଲା ଫଳଟା ସେ ସେଇଠି ପହଞ୍ଚିଗଲା ନା ନାହିଁ? ପ୍ରଥମେ ଆଖି ଦେଖିଲା, ତାପରେ ଏସବୁ ଗଲା ସିନା, କିନ୍ତୁ ଗୋଟିଏ କଥା ନିୟନ୍ତ୍ରଣ ସେଇଠି ହେଇଯାଇପାରିଥାନ୍ତା। ବାବା, ଭଗବାନ କ'ଣ କରିଛନ୍ତି? ଭଗବାନ ଆମକୁ ପୁରା ନିରାଶ୍ରୟ କରିକି ଛାଡ଼ି ନାହାନ୍ତି। ଭଗବାନ ଜନ୍ମ ଦେବା ପୂର୍ବରୁ ମାର ମନରେ ମମତା ଦେଇଛନ୍ତି, ନହେଲେ ସେ ଯଦି ଦୁଷ୍ଟ ମା ହେଇଥାନ୍ତା ତାହେଲେ ଜନ୍ମ ଦେବା ପୂର୍ବରୁ ମାରି ଦେଇଥାନ୍ତା। ସେ ତ ଜନ୍ମ ଦେଇଛି, ଜନ୍ମ ଗର୍ଭରେ ଧାରଣ କରିଛି, ଜନ୍ମ ଦେଇଛି। ପ୍ରଭୁ ଜନ୍ମ ହେବା ପୂର୍ବରୁ ଖାଦ୍ୟ ଦେଇନଥିଲେ, ଯେମିତି ଜନ୍ମ ହେଲା ଦେଖ ମାର ଛାତିରେ ଖାଦ୍ୟ ଦେଇଦେଲେ। କିଏ ଭଗବାନ ଦେଇଛନ୍ତି ନା ତୁ ଦେଇଛୁ ରେ? ତୁ ପା ନାସ୍ତିକ, ଭଗବାନଙ୍କୁ ଗାଳି ଦେଉଛୁ, ତୁ ତିଆରି କରିଦେବୁ ନା ଖାଦ୍ୟ? କହିଲା, ନା ଆଜ୍ଞା। କହିଲା, ଦେଖ, ଭଗବାନ ଖାଦ୍ୟ ଦେଇସାରିଲା ପରେ ଯେତେବେଳେ ତାର ଦାନ୍ତ ଉଠିବା, ବାହାର ଖାଦ୍ୟ ଖାଇବାର ଯୋଗ୍ୟ ହେଇଯାଏ, ପରମାତ୍ମା କେତେ ଜିନିଷ ଦେଇଛନ୍ତି, ମିଠା, ଖଟା, ପିତା, କଷା, କେତେ ଖାଦ୍ୟ ଦେଇଛନ୍ତି ନା ନାହିଁ? ଆମ୍ବ ଦେଇଛନ୍ତି, ଶିମ୍ବ ଦେଇଛନ୍ତି, ଲିମ୍ବ ଦେଇଛନ୍ତି, କେତେ ଜିନିଷ ଦେଇଛନ୍ତି ତାର ଠିକ୍ ନାହିଁ। କିଏ ଦେଇଛନ୍ତି? ତୁ ଦେଇଛୁ ନା କରୁଛୁ ନା? କହିଲା, ତୁ କରିପାରିବୁ ଏମିତି? କହିଲା, ନା। କହିଲା, ଦେଖ, ପରମାତ୍ମାଙ୍କର ନ୍ୟାୟ ବ୍ୟବସ୍ଥାକୁ ମାନିବା ପୂର୍ବରୁ ଈଶ୍ୱରଙ୍କ ସୃଷ୍ଟିକୁ ଦେଖ। ତୁ ଖାଲି ଈଶ୍ୱରଙ୍କୁ କହୁଛୁ ଈଶ୍ୱର ୟା କରୁଛନ୍ତି ତା କରୁଛନ୍ତି, ତାମାନେ ତୁ ଭାବୁଛୁ ମୁଁ ଅନ୍ୟାୟ କରିବି, ମୋତେ କିନ୍ତୁ ସମସ୍ତେ ସମ୍ମାନ ଦେବେ, ମୁଁ ଭୁଲ କର୍ମ କରିବି, ମୋତେ ଲୋକେ ସମ୍ମାନ କରୁଥିବେ। ଏଇ ଯେଉଁ ଭାବନା ତୋତେ ଈଶ୍ୱରଙ୍କ ପ୍ରତି ବିଶ୍ୱାସରୁ ବଞ୍ଚିତ କରିଛି। ଭଲରେ ବୁଝିବା ଦରକାର, ଈଶ୍ୱର ଏଡ଼େ ନ୍ୟାୟକାରୀ, ଈଶ୍ୱର ଏତେ ଦୟାଳୁ, ତାଙ୍କର ଦୟା ଓ ନ୍ୟାୟ ସମାନ ଭାବରେ ଯାଏ। ଦେଖନ୍ତୁ, ଗୋଟିଏ ଲୋକ ଦୟା କଲେ ସେ ନ୍ୟାୟ କରେ କି? ଯେ ଦୟା କରେ ସେ ନ୍ୟାୟ କରେ ନା। ଧରନ୍ତୁ ଦୁଇ ଜଣ ଲୋକ କଳିକି ଲାଗି ପାଟି ମୁଣ୍ଡ ଲାଗିଛନ୍ତି, ମରାପେଟା ଲାଗିଛନ୍ତି, ଜଣକୁ ଆମେ ଛାଡ଼ିଦେଲେ, ଦୟା କଲେ ନା ନାହିଁ? କିନ୍ତୁ ନ୍ୟାୟ କଲେ କି? ଆଖି ତ ବହୁତ ଜିନିଷ ଦେଖୁଛି, କେଉଁ ଜିନିଷକୁ ଦେଖିବି କେଉଁ ଜିନିଷକୁ ଦେଖିବି ନାହିଁ, ଏ ବିଚାର କିଏ କରେ? ମନ କରେ। ମନେକର ଯେଉଁ ଆପଣ ଗୋଟେ ଅତ୍ୟନ୍ତ ଖରାପ ଜିନିଷ ଦେଖିଲେ, ଗୋଟେ ଅତ୍ୟନ୍ତ ନାଳ ନର୍ଦ୍ଦମା ଜାଗାକୁ ଦେଖିଲେ, ଆପଣ ତାକୁ ବାରମ୍ବାର ଦେଖିବେ ନା ଛାଡ଼ିଦେବେ? ଗୋଟେ ସୁନ୍ଦର ଚିତ୍ର ଦେଖିଲେ ଆଖି ବାରମ୍ବାର ଯାଏ ନା ନାହିଁ ଦେଖିବାକୁ? ଆଚ୍ଛା, ଇଏକୁ ଦେଖିବି ତାକୁ ଦେଖିବିନି, ଏ ବିଚାର କିଏ କଲା? ମନ କରେ। ତେଣୁ ଇନ୍ଦ୍ରିୟଟାର ଦୋଷ କ'ଣ? ଏ ଆଖି ତ ସମସ୍ତଙ୍କୁ ଦେଖୁଛି। ଆପଣମାନେ ଦେଖିଥିବେ ଗୃହସ୍ଥ ଜୀବନରେ ଆଖି ମାଆକୁ ଦେଖେ, ଭଉଣୀକୁ ଦେଖେ, ପତ୍ନୀକୁ ଦେଖେ ପାରିବାରିକ ଜୀବନରେ, ଏବଂ କନ୍ୟାକୁ ଦେଖେ। ନାରୀର ଚାରିଟି ଚରିତ୍ର ଦେଖେ ନା? ସେମିତି ପୁରୁଷର ଚାରିଟି ଚରିତ୍ର ଦେଖେ ନା? ପିତା, ପୁତ୍ର, ଭ୍ରାତା ଏବଂ କ'ଣ ପତି, ଏ ଚାରିଟି ଜିନିଷ ଦେଖେ ନା ନାହିଁ? ଆଚ୍ଛା, ଚାରିଟି ପାଖରେ ଆମେ ସମାନ ବ୍ୟବହାର କରୁ କି? ମା ପାଖରେ ଯେମିତି ବ୍ୟବହାର କରୁ ଭଉଣୀ ସେ ବ୍ୟବହାର କରୁ କି? ଭଉଣୀ ଯେଉଁ ବ୍ୟବହାର କରୁ ଝିଅ ପାଖରେ ସେ ବ୍ୟବହାର କରୁ କି? କି ଆମେ ଭଉଣୀ ପାଖରେ ଯେଉଁ ବ୍ୟବହାର କରୁ ପତ୍ନୀ ପାଖରେ ସେ ବ୍ୟବହାର କରୁ କି? ସମସ୍ତଙ୍କ ପାଖରେ ବ୍ୟବହାର ପୃଥକ କରୁ ନା ଗୋଟେ ବ୍ୟବହାର କରୁ? ମନ ସେଇ କଥା ବିଚାର କରେ, ଇଏ ମୋର ମା, ମୁଁ ତାଙ୍କ ପାଦ ସେବା କରିବି, ଭକ୍ତି କରିବି। ଇଏ ମୋର ଭଉଣୀ, ତାକୁ ସ୍ନେହ ଶ୍ରଦ୍ଧା କରିବି। ଇଏ ମୋର ପତ୍ନୀ, ମୁଁ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବି କି ପ୍ରେମ କରିବି। ଇଏ ମୋର ମାନେ ମୋର ଇଏ ହେଉଛନ୍ତି କ'ଣ ମୋର କନ୍ୟା, ମୁଁ ତାଙ୍କ ପ୍ରତି କନ୍ୟା ପ୍ରତି ବ୍ୟବହାର କରିବି। ଏ ବ୍ୟବହାର ବଦଳି ଯାଉଛି ନା ନାହିଁ? ଠିକ୍ ପରମାତ୍ମା ଚିନ୍ତା କରିଛନ୍ତି, ଆଖି ସବୁ ଜିନିଷକୁ ଦେଖିଲେ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖେ ନାହିଁ। ମନ ଯାହାକୁ କହେ ଦେଖିବା ବାରମ୍ବାର ଉଚିତ, ଆଖି ତାକୁ ବାରମ୍ବାର ଦେଖେ। ଯେଉଁ ଶବ୍ଦ ଶୁଣିଲେ ଆମକୁ ଭଲ ଲାଗୁଛି, ସେକୁ ଶୁଣିବା ପାଇଁ ବାରମ୍ବାର ଇଚ୍ଛା କରନ୍ତି ନା ନାହିଁ? ଏଇଟା ମନ କହୁଛି ନା କାନ କହୁଛି? ମନ କହୁଛି। କାନ ତ ଅନେକ ଶବ୍ଦ ଶୁଣୁଛି, କାହିଁ କିଛି ହେଉନି? କହିଲେ ଦେଖ ବାପା, ଏ ସବୁ ଈଶ୍ୱର ଯେତେ ପଦାର୍ଥ ଇନ୍ଦ୍ରିୟ ତିଆରି କରିଛନ୍ତି, ତାର ମୂଳ ନିୟନ୍ତ୍ରଣକର୍ତ୍ତା ହେଉଛି ମନ। ଭଗବାନ ଗୋଟେ ସୁନ୍ଦର ମନ ଦେଇକି ଆମକୁ ପଠେଇଥିଲେ। ସୁନ୍ଦର ମନ ମାନେ ସ୍ୱଚ୍ଛ ପବିତ୍ର କପଡ଼ା ଭଳିଆ। ଯେମିତି ପ୍ରଥମେ ସାର୍ଟ କିଣିଲା ବେଳେ ଆମେ କପଡ଼ାଟା ସଫା କିଣୁ ନା ମଇଳା କିଣୁ? ମଇଳା କିଏ କରେ? ସେଇଭଳିଆ ସଫା କିଏ କରିବ? ଈଶ୍ୱର। ତାଙ୍କର କିଛି କାମ ନାହିଁ, ସେ ଖାଲି ଈଶ୍ୱର। ତମେ ମଇଳା କରିଦେବ, ସେ ସଫା କରୁଥିବେ। ସେଇଭଳିଆ ମନଟିଏ, ଅତି ସୁନ୍ଦର ମନଟିଏ ପ୍ରଭୁ ଦେଇକି ପଠେଇଥିଲେ, ନୂତନ ସାର୍ଟ କପଡ଼ା ଭଳିଆ ପଠେଇଥିଲେ। ଆମେ ତା ଦେହରେ ବିଭିନ୍ନ ଦାଗ ଲଗେଇଲେ, ବିଭିନ୍ନ ଲୋଭ ଲଗେଇଲେ, ଆମେ ବିଭିନ୍ନ ପ୍ରକାର କାମନା ଭର୍ତ୍ତି କଲେ। ତେଣୁ ତୁ ବାପା ଯଦି ଚେଷ୍ଟା, ତୁ ଯେଉଁ ଉଦାହରଣ ଦେଲୁ, ଦେଖେ ମୁଁ ତୋତେ ବୁଲେଇ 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 କହୁଛି, ଯେମିତି ତୋରି ଉଦାହରଣ ଦେବା ପାଇଁ କହୁଛି। ଆଖି ଯେମିତି ପ୍ରଥମେ ଦେଖିଲା, ବୁଲି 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 ଶେଷରେ ଦଣ୍ଡ ପାଇ ରୋଦନ କଲା, ଅଶ୍ରୁ ବିମୋଚନ କଲା କିଏ?
ଆଖି।
ନା ଆଖି। ବୁଝିଲୁ ତ ଈଶ୍ୱରଙ୍କର ବ୍ୟବସ୍ଥା? ଈଶ୍ୱର ବ୍ୟବସ୍ଥା କେବେ କାହାକୁ କର୍ମଫଳରୁ ବଞ୍ଚିତ କରିନାହାନ୍ତି। ଗୋଟେ ପଟରେ ହଜାରେ ଗାଈ ବାନ୍ଧି ଦିଅ, ତାଙ୍କ ବାଛୁରୀ ଆର ପଟରେ ବାନ୍ଧି ଦିଅ, ଗୋଟେ ବାଛୁରୀକି ଛାଡ଼ି ଦିଅ, ସେ ତା ମାଆକୁ ପାଇଯିବ ନା ନାହିଁ? ଠିକ୍ ସେମିତି କର୍ମ କରୁଥିବା ବ୍ୟକ୍ତିକୁ କର୍ମଫଳ ଗୋଡ଼େଇ ଗୋଡ଼େଇ ଲାଗିବ। ତୁ ମୋତେ କ'ଣ କହୁଛୁ ରେ ବାପା ଈଶ୍ୱର ନାହାନ୍ତି ବୋଲି? ଯଦି ଈଶ୍ୱର ନଥାନ୍ତେ ଏ ସୂର୍ଯ୍ୟ କେମିତି ଉଦୟ ହୁଅନ୍ତା, ଏ ପୃଥିବୀ କେମିତି ରସ ପ୍ରଦାନ କରନ୍ତା, ବାୟୁ କେମିତି ପ୍ରାଣ ଦିଅନ୍ତା? ତେଣୁ ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିବା ଦରକାର, ତୁ ବଞ୍ଚିଛୁ ଜଣଙ୍କ ଦୟାରେ। ମଣିଷ ଶେଷ ନିଶ୍ୱାସ କାହା ଦୟାରେ? ନିଶ୍ୱାସଟା କାହା ଦୟା? ଏ ପବନଟା କାହାର? ତେଣୁ ଭଗବାନଙ୍କ ଦୟାରେ ସବୁବେଳେ ବଞ୍ଚୁ। ତାଙ୍କ ବିରୁଦ୍ଧରେ ତୁ କହୁଛୁ ଈଶ୍ୱରଙ୍କୁ ମୁଁ ମାନେ ନାହିଁ। ଆଚ୍ଛା, ତୋ ମାନିବା ନ ମାନିବାରେ କିଛି ବିଶ୍ୱାସ ନାହିଁ। ଦେଖନ୍ତୁ, କିଏ ଈଶ୍ୱରଙ୍କୁ ମାନୁ ନ ମାନୁ ବୋଲି ଈଶ୍ୱର ଅଭାବ ହେଇଯିବେନି। ଜଣେ କେହି ପବନକୁ ମାନିବ ନ ମାନୁ ବୋଲି କ'ଣ ପବନ ପଳେଇବ? ଜଣେ ସୂର୍ଯ୍ୟଙ୍କୁ ମାନିବ ନାହିଁ ବୋଲି କ'ଣ ସୂର୍ଯ୍ୟ ଅନୁପସ୍ଥିତ ହେଇଯିବେ କି? ସେମିତି ଭଗବାନଙ୍କର କଥାକୁ ତୁ ମାନୁ ମାନେ ତୁ ଭଗବାନଙ୍କର ଲୀଳାକୁ, ଭଗବାନଙ୍କର କ୍ରିୟାକୁ, ଭଗବାନଙ୍କର ଯେଉଁ ଅଦ୍ଭୁତ ସୃଷ୍ଟିକୁ ତୁ ଦର୍ଶନ କରିନୁ। କିନ୍ତୁ ତତେ ମୁଁ ବୁଝେଇ ଦେଉଛି, ଭଗବାନ କେବେ କୌଣସି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରନ୍ତି ନାହିଁ। ଯେ ଅଭ୍ରାନ୍ତ ଏବଂ ସବୁଠାରୁ ପରୀକ୍ଷିତ କାର୍ଯ୍ୟ, ସୁନ୍ଦର କାର୍ଯ୍ୟ କରିଛନ୍ତି, ସେ ହେଉଛନ୍ତି ଈଶ୍ୱର। ଏ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି। ମହାତ୍ମା ଜଣେ କହିଲେ, ବାବା ତୁ ଯେଉଁ ଉଦାହରଣ ମୋତେ ଦେଲୁ, ଇଏ ଇନ୍ଦ୍ରିୟମାନଙ୍କର କାମ ହେଉଛି ପାଞ୍ଚଟା ଇନ୍ଦ୍ରିୟ ପାଞ୍ଚଟି ଜିନିଷକୁ ଦେଖନ୍ତି। ଆଖି ରୂପକୁ ଦେଖେ, କର୍ଣ୍ଣ ଶବ୍ଦକୁ ଦେଖେ, ନାସା ଗନ୍ଧକୁ ଦେଖେ, ଜିହ୍ୱା ରସକୁ ଦେଖେ, ଚର୍ମ ସ୍ପର୍ଶକୁ ଦେଖେ। ଏମାନେ ଦେଖିଲେ ବି ମଧ୍ୟ ଏମାନଙ୍କର କିଛି ଦୋଷ ନାହିଁ, ମନର ନିୟନ୍ତ୍ରଣରେ ଇନ୍ଦ୍ରିୟମାନେ କାମ କରନ୍ତି। ସେମିତି ପରମାତ୍ମା ସେୟା କରିଛନ୍ତି। ଆଖି ପ୍ରଥମେ ଦେଖିଲା ପରେ ମନ ଯଦି କହିଥାନ୍ତା ଏଇଟା ହେଉଛି ପରବାଡ଼ିର ଆମ୍ବ, ତାର ମାଲିକ ହେଉଛନ୍ତି ପୃଥକ। ଯଦି ମନ କହିଥାନ୍ତା ଯେ ପରବାଡ଼ିର ଜିନିଷକୁ, ପରର ମାଲିକର ଜିନିଷକୁ ଚୋରି କରିବା ଆଣିବା ମାନେ ଚୋରି ବୋଲି, ସେ ପାଦକୁ ପଠେଇ ନଥାନ୍ତା, ହସ୍ତ ବି ଆଣିନଥାନ୍ତା, ଜିହ୍ୱା ଚାଖି ନଥାନ୍ତା କିମ୍ବା ଉଦର ଭିତରକୁ ଯାଇନଥାନ୍ତା।
କହିବାର ଉଦ୍ଦେଶ୍ୟ ହେଉଛି, ଏସବୁ ଇନ୍ଦ୍ରିୟମାନଙ୍କର ପରିଚାଳକ ହେଉଛି ମନ। ପରମାତ୍ମା ଈଶ୍ୱର ଆମକୁ ଗୋଟେ ସୁନ୍ଦର ମନ ଦେଇଛନ୍ତି। ଏ ମନକୁ ଯେତେବେଳେ ଆମେ ଅନ୍ୟାୟ ଆଡ଼ିକି, ଅନୀତି ଆଡ଼ିକି, ଦୁର୍ନୀତି ଆଡ଼ିକି ନେବା, ସେତେବେଳେ ମନୁଷ୍ୟ ଅନ୍ୟାୟ ଅତ୍ୟାଚାର ଭିତରେ ଏତେ ସମ୍ବନ୍ଧିତ ହୋଇଯିବ ଯେ ତା ଭିତରେ ଗୋଟେ ନାସ୍ତିକ ଭାବ ସୃଷ୍ଟି ହେବ। ଈଶ୍ୱରଙ୍କର ନ୍ୟାୟ ବ୍ୟବସ୍ଥାକୁ ମାନିବା ଭଳି ଅବସ୍ଥାରେ ସେ ରହିବ ନାହିଁ। ଆଉ ମନୁଷ୍ୟ ଯେତେବେଳେ ସତ୍ୟ, ନ୍ୟାୟ, ଧର୍ମ, ପରୋପକାର ଆଦି କାର୍ଯ୍ୟରେ ଚାଲିବ, ଈଶ୍ୱରଙ୍କର ଅଖଣ୍ଡ ବିଶ୍ୱ, ଅଖଣ୍ଡ ନିୟମ ଉପରେ ତାର ପୂର୍ଣ୍ଣ ବିଶ୍ୱାସ ଆସିବ। ବାବା, ତୁ ନାସ୍ତିକ ଆସ୍ତିକ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ଗୋଟିଏ ସମ୍ପର୍କ ସୃଷ୍ଟି ହେଉଛି, ପରମାତ୍ମା କେବେ କର୍ମଫଳରୁ ବଞ୍ଚିତ କରନ୍ତି ନାହିଁ। ଈଶ୍ୱରଙ୍କ ଦରବାରରେ ଯିଏ ଯେପରି କର୍ମ କରିବ ସେପରି ଫଳ ପାଇବ। ଦୁନିଆରେ କେହି କେବେ ଆମ୍ବ ଲଗେଇ ଶିମ୍ବ ଫଳିନି, ଧାନ ବୁଣି ଗହମ ହେଇନି। ହେଇଛି କେବେ? ଯିଏ ଯାହା କରିବ ସେଇ ଫଳକୁ ନିଶ୍ଚିତ ଭାବରେ ପାଇବ। ଏ ବିଶ୍ୱାସ ରଖ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, କର୍ମଫଳ ପ୍ରଦାନ ପାଇଁ କରନ୍ତି। ଶେଷକୁ ନାସ୍ତିକ ଜଣ କହିଲେ, ଆଜ୍ଞା, ମୁଁ କେବଳ ପିଠିରେ ମାଡ଼ ଖାଇବା ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଆପଣ ତା ପରବର୍ତ୍ତୀ କଥାଟା ମୋତେ ବୁଝେଇଦେଲେ। ଆଖି ଦେଖିବା ଠାରୁ ପିଠିର ମାଡ଼ ଖାଇବା ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଶେଷରେ କ'ଣ ପରିଣତି ହେଲା? ଅଶ୍ରୁ ବିମୋଚନ କରୁଥିବା ଆଖି ମଧ୍ୟ ତାର ଦଣ୍ଡକୁ ପାଇଲା। ଆପଣଙ୍କର ଏ ସୁନ୍ଦର ସମାଧାନ ପାଇଁ, ଏଇ ଯେଉଁ ସୁନ୍ଦର ସମାଧାନ କରିବା ଦ୍ୱାରା ମୁଁ ପ୍ରକୃତ ଈଶ୍ୱରଙ୍କର ଯେଉଁ କର୍ମଚକ୍ର ଏବଂ ଯେଉଁ କର୍ମର ଯେଉଁ ମୀମାଂସା ଆପଣ ଦେଖେଇଲେ, ମୋର ତା ପ୍ରତି ଅଖଣ୍ଡ ବିଶ୍ୱାସ ଆସିଲା। ଈଶ୍ୱର ଅନନ୍ତ କର୍ତ୍ତା, ସେଇ କର୍ତ୍ତାଙ୍କର କର୍ମ ଉପରେ ବା ତାଙ୍କର କର୍ମଫଳ ଉପରେ ମୁଁ ଯେଉଁ ଆସ୍ଥା ପ୍ରକଟ କରି ମୋର ଈଶ୍ୱରଙ୍କ ପ୍ରତି ବିଶ୍ୱାସର ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟି ବିଚ୍ୟୁତିରୁ ବଞ୍ଚିତ ହେଲି। ଆପଣଙ୍କ ମାର୍ଗଦର୍ଶନ ମୋର ଜୀବନକୁ ବଦଳାଇ ଦେଲା। ତେଣୁ ବେଳେବେଳେ ଈଶ୍ୱରଙ୍କ ପ୍ରତି, କର୍ମଫଳ ପ୍ରତି, ପୁନର୍ଜନ୍ମ ପ୍ରତି ଆମ ଭିତରେ ଆସୁଥିବା ଶଙ୍କାକୁ ଉପଯୁକ୍ତ ମହାତ୍ମାମାନଙ୍କ ଦ୍ୱାରା, ଉପଯୁକ୍ତ ମାର୍ଗଦର୍ଶକ ଦ୍ୱାରା ଆମେ ଯଦି ସମାଧାନ କରିବା, ଆମ ଭିତରେ ଈଶ୍ୱରଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ସୃଷ୍ଟି ହେବ, ଜୀବନ ଅତ୍ୟନ୍ତ ସୁନ୍ଦର ହୋଇଯିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯାହାର ସୃଷ୍ଟି ଏଇଟା ସୁନ୍ଦର, ସେ ସ୍ରଷ୍ଟା କେଡ଼େ ସୁନ୍ଦର ହେଇନଥିବେ। ଆସନ୍ତୁ ସେଇ ସୁନ୍ଦର ସ୍ରଷ୍ଟା ଭଗବାନଙ୍କୁ ନିଜର ଅନ୍ତର ଭିତରେ ଆଶ୍ରୟ ଦେବା ଓ ଈଶ୍ୱରଙ୍କର ଆଶୀର୍ବାଦରେ ଜୀବନକୁ ନିର୍ବାହ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।